ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ଆଜିର ବିଷୟ ହେଲା ମିତ୍ର ଦୃଷ୍ଟି ବନାମ ଦ୍ୱେଷ ଦୃଷ୍ଟି। ଆଜି ଆମେ ଜାଣିବା ମିତ୍ରତାର ଦୃଷ୍ଟି ବନାମ ଦ୍ୱେଷର ଦୃଷ୍ଟି। ସଂସାର ତଥା ସଂସାରର ପ୍ରାଣୀ ସମୁଦାୟକୁ ଦୁଇ ପ୍ରକାର ଦୃଷ୍ଟିରେ ଦେଖାଯାଇପାରେ, ମିତ୍ରତାର ଦୃଷ୍ଟି ଏବଂ ଅନ୍ୟଟି ହେଲା ତାର ବିପରୀତ ଅମିତ୍ରତାର ଦୃଷ୍ଟି। ମିତ୍ରତାର ଦୃଷ୍ଟି ଅର୍ଥ ପ୍ରେମ ଦୃଷ୍ଟି ଓ ଅମିତ୍ରତାର ଦୃଷ୍ଟି ଅର୍ଥ ଦ୍ୱେଷର ଦୃଷ୍ଟି। ଶାସ୍ତ୍ର, ପୁରାଣ ତଥା ମହାପୁରୁଷମାନଙ୍କ ମତରେ ଏ ଦୁଇଟି ଦୃଷ୍ଟି ମଧ୍ୟରୁ ମିତ୍ର ଦୃଷ୍ଟିକୁ ଶ୍ରେୟସ୍କର ବୋଲି ବିବେଚନା କରାଯାଇଛି। କାରଣ ମିତ୍ର ବା ପ୍ରେମ ଦୃଷ୍ଟି ଦ୍ୱାରା ବନ୍ଧୁତା, କରୁଣା, ସ୍ନେହ, ମଧୁର ଭାବର ସୃଷ୍ଟି ହୋଇଥାଏ। ମାତ୍ର ଅମିତ୍ରତା ଦୃଷ୍ଟି ପ୍ରାଣୀ ମନରେ ଅନ୍ୟର ନିମନ୍ତେ ଈର୍ଷା, ଘୃଣା, ଅହଙ୍କାର ଓ ଦୁର୍ବ୍ୟବହାର ଆଦି ନକାରାତ୍ମକ ଚିନ୍ତାଧାରାର ସୃଷ୍ଟି କରିଥାଏ। ଫଳସ୍ୱରୂପ ପ୍ରଥମଟିରେ ପୃଥିବୀ ସ୍ୱର୍ଗ ପାଲଟିଯାଏ ଏବଂ ଦ୍ୱିତୀୟଟିରେ ପୃଥିବୀ ନର୍କ ସଦୃଶ ପ୍ରତୀୟମାନ ହୁଏ। ବେଦରେ ମଧ୍ୟ ଜଗତର କଲ୍ୟାଣ ସକାଶେ ସମସ୍ତ ପ୍ରାଣୀମାନଙ୍କୁ ମିତ୍ର ଦୃଷ୍ଟିରେ ଦେଖିବା ପାଇଁ ସଂକେତ କରାହୋଇଛି। ମିତ୍ରସ୍ୟାହಂ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ, ଅର୍ଥାତ୍ ମୁଁ ସମସ୍ତ ପ୍ରାଣୀମାନଙ୍କୁ ମିତ୍ର ଦୃଷ୍ଟିରେ ଦେଖିବି। ମିତ୍ର ଦୃଷ୍ଟି ଏବଂ ଦ୍ୱେଷ ଦୃଷ୍ଟିର ପରିଣାମର ଅନେକ ନିଦର୍ଶନ ଶାସ୍ତ୍ର ପୁରାଣମାନଙ୍କରେ ଦେଖିବାକୁ ମିଳେ। ତେବେ ମହାଭାରତର ଦୁଇଟି କଥା ଉପରେ ସଂକ୍ଷେପରେ ଆମେ ଆଲୋକପାତ କରିବା। ଭରଦ୍ୱାଜ ମୁନିଙ୍କର ଆଶ୍ରମରେ ପଞ୍ଚାଳ ଦେଶର ରାଜା ଯଜ୍ଞସେନଙ୍କର ପୁତ୍ର ଦ୍ରୁପଦ ଓ ମୁନିପୁତ୍ର ଦ୍ରୋଣ ଏକା ସାଙ୍ଗରେ ବିଦ୍ୟା ଶିକ୍ଷା କରୁଥିଲେ। କ୍ରମଶଃ ଦୁହିଁଙ୍କ ଭିତରେ ଘନିଷ୍ଠତା ଆସିଗଲା। ଦୁହେଁ ପରମ ମିତ୍ରତାରେ ବାନ୍ଧି ହୋଇଗଲେ। ଶିକ୍ଷାର ସମାପ୍ତି ପରେ ସେମାନେ ପରସ୍ପର ଠାରୁ ବିଦାୟ ନେଲେ। ବିଦାୟ ସମୟରେ ଦ୍ରୁପଦ ଦ୍ରୋଣଙ୍କୁ କହିଲେ, ଯଦି କେବେ ତୁମେ ଆମ ରାଜ୍ୟକୁ ଆସିବ ତ ତୁମକୁ ସବୁ ପ୍ରକାର ସମ୍ମାନ ଦିଆହେବ ତଥା ଆମର କୁଳଗୁରୁ କରାହେବ। କେତୋଟି ବର୍ଷ ଅତିବାହିତ ଏମିତି ହେଲା ପରେ ରାଜା ଯଜ୍ଞସେନଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର ପୁତ୍ର ଦ୍ରୁପଦ ପଞ୍ଚାଳର ରାଜା ହେଲେ। ସେପଟେ ଦ୍ରୋଣ ଗୌତମଙ୍କର ପୁତ୍ରୀ କୃପୀଙ୍କୁ ବିବାହ କଲେ। ସମୟାନୁକ୍ରମେ ତାଙ୍କର ଏକ ପୁତ୍ର ଜନ୍ମ ହେଲେ, ଅଶ୍ୱତ୍ଥାମା। ହେଲେ ଦ୍ରୋଣଙ୍କର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ଥିଲା। ଏପରିକି ନିଜ ପୁଅକୁ ଠିକ୍ ଭାବରେ କ୍ଷୀର ଟିକିଏ ମଧ୍ୟ ଖାଇବା ପାଇଁ ଦେଇପାରୁନଥିଲେ। ପୁତ୍ରର କ୍ଷୁଧାର୍ତ ଅବସ୍ଥା ତାଙ୍କୁ ମର୍ମାହତ କରିବା ସହିତ ବିଚଳିତ ମଧ୍ୟ କରୁଥିଲା। କ'ଣ କରିବେ ଭାବି ଭାବି ଥରେ ନିଜର ପିଲାବେଳର ସହପାଠୀ ଦ୍ରୁପଦଙ୍କ କହିଥିବା କଥା ମନେ ପକାଇଲେ। ତାଙ୍କ ନିକଟରେ ଆଉ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ସାହାଯ୍ୟ ପାଇବା ଆଶାରେ ସେ ଦ୍ରୁପଦଙ୍କ ପାଖକୁ ଗଲେ। ହେଲେ ଦ୍ରୁପଦ ଦ୍ରୋଣଙ୍କୁ ନ ଚିହ୍ନିଲା ପରି ଅଭିନୟ କଲେ। ତଥାପି ଦ୍ରୋଣ ଦ୍ରୁପଦଙ୍କୁ ଛାତ୍ର ସମୟରେ କରିଥିବା ପ୍ରତିଜ୍ଞାକୁ ମନେ ପକାଇଦେଲେ। କିନ୍ତୁ ମୁଁ କିଛି ଜାଣିନାହିଁ କହି ଦ୍ରୁପଦ ଦ୍ରୋଣଙ୍କୁ ନାନା କଟୁ କଥା କହି ଅପମାନିତ କରି ତଡ଼ିଦେଲେ। ଦ୍ରୋଣ ମନ ଦୁଃଖରେ ଫେରିଆସି ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କୌରବ ପାଣ୍ଡବଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେବା ଆରମ୍ଭ କଲେ। ଫଳସ୍ୱରୂପ ପରେ ଅର୍ଜୁନଙ୍କ ଦ୍ୱାରା ଦ୍ରୁପଦଙ୍କୁ ବାନ୍ଧି ଆଣି ନିଜ ସମ୍ମୁଖରେ ହାଜର କରାଇଥିଲେ। ପ୍ରତିହିଂସାର ଲହଡ଼ି ତାପରେ ଆଉ ଶାନ୍ତ ହେଲା ନାହିଁ। ଦ୍ରୁପଦଙ୍କର ଏହି ଅପମାନର ପ୍ରତିଶୋଧ ନେବା ପାଇଁ ତାଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କର ମୁଣ୍ଡ କାଟିଥିଲେ। ପୁନଶ୍ଚ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଧୃଷ୍ଟଦ୍ୟୁମ୍ନଙ୍କୁ ମାରିଥିଲେ। ଏ ସମସ୍ତ ଘଟଣା ଦ୍ୱେଷ ଦୃଷ୍ଟିର ହିଁ ପରିଣାମ ଥିଲା। ଠିକ୍ ଏହାର ବିପରୀତ ହେଲା କୃଷ୍ଣ ଓ ସୁଦାମାଙ୍କର କଥା, ଯାହା ହେଉଛି ମିତ୍ରତା ଦୃଷ୍ଟିର ଉଦାହରଣ। କୃଷ୍ଣ ସୁଦାମା ମଧ୍ୟ ସହପାଠୀ ଥିଲେ ଏବଂ ଦୁହିଁଙ୍କ ଭିତରେ ମିତ୍ରତା ଥିଲା। ହେଲେ ସୁଦାମା ଯେତେବେଳେ ନିର୍ଦ୍ଧନତା କାରଣରୁ କୃଷ୍ଣଙ୍କ ନିକଟକୁ ଗଲେ, ଶ୍ରୀକୃଷ୍ଣ ସିଂହାସନ ପରିତ୍ୟାଗ କରି ଦୌଡ଼ି ଆସିଥିଲେ। ସୁଦାମାଙ୍କୁ କୁଣ୍ଡାଇ ଧରି ମିତ୍ର ମିତ୍ର କହି ଭାବରେ ବିହ୍ୱଳ ହୋଇପଡ଼ିଥିଲେ। ତାଙ୍କୁ ପାଛୋଟି ନେଇ ଅତି ଯତ୍ନ ସହକାରେ ସେବା କଲେ। ବନ୍ଧୁତାର ମଝିରେ ସେ ନିଜର ପଦବୀ, ସମ୍ମାନ, ବୈଭବ ଆଦିକୁ ସ୍ଥାନ ଦେଇନଥିଲେ। ଯାହା କରିବାର କଥା ମିତ୍ର ନ କହି ମଧ୍ୟ ସେ ସବୁ କରିଦେଇଥିଲେ। ଏହା ଥିଲା ମିତ୍ର ଦୃଷ୍ଟିର ପରିଣାମ। ଅତଏବ ଅମିତ୍ରତା ଦୃଷ୍ଟି ମଣିଷକୁ ଦୁଃଖ, ଯାତନା, ଅଶାନ୍ତି, କଳହ ଆଦିର ଦୂଷିତ ବାତାବରଣକୁ ଟାଣି ନେଇଥାଏ। ପରନ୍ତୁ ମିତ୍ରତାର ଦୃଷ୍ଟି ସୁଖ, ଶାନ୍ତି, ଆନନ୍ଦ ଆଦି ପ୍ରାପ୍ତିର କାରଣ ହୋଇଥାଏ। ଏଣୁ ମିତ୍ରତା ଭରା ଚକ୍ଷୁରେ ସମସ୍ତଙ୍କୁ ଦେଖି ମିତ୍ର ସଂଖ୍ୟା ବୃଦ୍ଧି କରିବା ଉଚିତ। ଅନ୍ୟକୁ ପ୍ରେମ କରିବା ଦ୍ୱାରା ମିତ୍ର ସଂଖ୍ୟା ବଢ଼ି ବଢ଼ି ଚାଲେ। ହେଲେ ଅନ୍ୟମାନଙ୍କୁ ଦ୍ୱେଷ ବା ଘୃଣା ଦୃଷ୍ଟିରେ ଦେଖିଲେ ସେମାନେ ସମସ୍ତେ ଦୂରେଇ ଯାଇଥାନ୍ତି ଏବଂ ମଣିଷ ନିଜେ ଏକା ହୋଇଯାଏ। ଚାଣକ୍ୟଙ୍କ ନୀତିରେ ମଧ୍ୟ ଅଛି, ନାସ୍ତି ଖଳସ୍ୟ ମିତ୍ରମ୍, ଖଳ ଲୋକର ମିତ୍ର ନାହିଁ, ଅର୍ଥାତ୍ ଯାହାର ମିତ୍ର ନାହିଁ ସେ ଖଳ। ଏଣୁ ମିତ୍ରତାର ଦୃଷ୍ଟିକୁ ପୂର୍ଣ୍ଣିମାର ପ୍ରକାଶ ଏବଂ ଅମିତ୍ରତାର ଦୃଷ୍ଟିକୁ ଅମାବାସ୍ୟାର ଘନ ଅନ୍ଧକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମିତ୍ର ଦୃଷ୍ଟି ହିଁ ମଣିଷକୁ ମଣିଷତ୍ୱର ଶିକ୍ଷା ଦେଇଥାଏ, କିନ୍ତୁ ଦ୍ୱେଷ ଦୃଷ୍ଟି ମଣିଷକୁ ଅମଣିଷ କରିବାରେ ପଛେଇ ନଥାଏ। ଏଣୁ ମଣିଷ ମନରେ ବସୁଧୈବ କୁଟୁମ୍ବକମର ଭାବନାକୁ ବିସ୍ତାରିତ କରିବା ପାଇଁ ପୂର୍ଣ୍ଣିମାର ପ୍ରକାଶ ନିତାନ୍ତ ଜରୁରୀ। ମଣିଷର ମିତ୍ର ଓ ଶତ୍ରୁ ହେଲା ତାର ମନ। ମନ କେତେବେଳେ ମଣିଷକୁ ଉତ୍ତମ ମାର୍ଗଦର୍ଶନ କରାଏ ତ କେତେବେଳେ ଭୁଲ ମାର୍ଗରେ ଯିବା ପାଇଁ ପ୍ରବର୍ତ୍ତାଇଥାଏ। ଦୁହେଁ ମଣିଷର ଭିତରେ ଥିବାରୁ ସମସ୍ୟା ହେଲା କାହାର ପ୍ରଭାବ ଅଧିକ, ଏହା ନିଜେ ନିର୍ଦ୍ଧାରଣ କରିବା ଆବଶ୍ୟକ। ନିଜର ତଥା ସମାଜର ଶାନ୍ତି ଓ ଉନ୍ନତି ସକାଶେ ମନ, ବାଣୀ ଓ କର୍ମରେ ପ୍ରାଣୀମାନଙ୍କୁ ମିତ୍ରତାପୂର୍ଣ୍ଣ ଚକ୍ଷୁରେ ଦେଖିବା ଉଚିତ, କାରଣ ତାହା ହେଉଛି ସନାତନ ଧର୍ମ। ଅଦ୍ରୋହ ସର୍ବଭୂତେଷୁ କର୍ମଣା ମନସା ଗିରା ଅନୁଗ୍ରହଶ୍ଚ ଦାନಂ ଚ ସତାಂ ଧର୍ମ ସନାତନ। ମହାଭାରତରେ ଅଛି। ଏହାର ଅର୍ଥ ହେଲା ମନ, ବାଣୀ ଓ କର୍ମରେ ପ୍ରାଣୀମାନଙ୍କ ସହିତ ଯେଉଁ ଅଦ୍ରୋହ, ଅନୁଗ୍ରହ ଓ ଦାନ କରିବା ହେଉଛି ସାଧୁ ପୁରୁଷର ସନାତନ ଧର୍ମ। ଧନ୍ୟବାଦ ଓ ନମସ୍କାର। ଏହି ପ୍ରବନ୍ଧଟି ଭୁବନେଶ୍ୱରରୁ ପ୍ରକାଶିତ ସତ୍ୟ ଚେତନା ମାସିକ ପତ୍ରିକାରେ, ଆଧ୍ୟାତ୍ମିକ ପତ୍ରିକାରେ ନଭେମ୍ବର ମାସରେ ବାହାରିଥିଲା, ନଭେମ୍ବର 2014ରେ। ଏଣୁ ତହିଁର ସମ୍ପାଦନା ମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ନମସ୍କାର।